ଏବେ ମୁଁ ଅଛି ଏସିଆର ସବୁଠାରୁ ଗରିବ ଦେଶ ଲାଓସରେ, ଆଉ ଏଇଟା ହେଉଛି ତାଙ୍କ ରେଲୱେ ଷ୍ଟେସନ। ମୁଁ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି, ଏ ଦେଶର ରେଲୱେ ଷ୍ଟେସନ କେତେ କ୍ଲିନ୍ ଦେଖ। ମୁଁ ଯେଉଁ 135 ଟଙ୍କା ଦେଇକି ରହୁଛି ହଷ୍ଟେଲରେ, ହଷ୍ଟେଲଟା କେତେ ସୁନ୍ଦର, ଆଉ ହଷ୍ଟେଲର ଛାତ ଉପରୁ ଆମ ହଷ୍ଟେଲଟା କେତେ ସୁନ୍ଦର ଦେଖାଯାଏ, ସବୁକିଛି ଆପଣମାନଙ୍କୁ ଦେଖେଇବି। ଭାଇ, ଏଠି 70% ପଇସା ଚାଇନା ଲଗେଇଛି, ଆଉ 30% ପଇସା ଏମାନେ ଲୋନ୍ରେ ଆଣିଛନ୍ତି ଚାଇନାରୁ ଆଉ ଇନଭେଷ୍ଟମେଣ୍ଟ କରିଛନ୍ତି ପୁରା। Love you, Odisha. ତ ଭାଇ, ଆମେ ବାହାରିଲୁ ଏବେ। 5 ଦିନ ଭଳିଆ ଆମେ ଥିଲୁ, ଆଉ ଗଲାବେଳେ ବହୁତ ଜଣ ସାଙ୍ଗ ଆମେ ବନେଇଲୁ, ଆଉ ଆମେ ସାଙ୍ଗରେ କଫି ପିଇଲୁ ବହୁତ ସାରା। ଆମେ ଇଣ୍ଡିଆର ଖାଇବା, ଇଣ୍ଡିଆର ଯେଉଁ ମେଡିସିନ ବଗେରା, ଆମେ ତାଙ୍କ ସହିତ କଥା ହେଲୁ। ଆଣ୍ଡ ଡେଫିନେଟଲି ସିଏ ତ ଆସିବେ India, she is coming to India soon. ଆଉ ସେ ଯେବେ ଆସିବେ, ସିଏ ବୁଲିବାକୁ ଆସିବେ ଆମର district. I miss you guys.
Miss you guys.
If you be here, we'll meet after 3 to 4 days because I'm coming back.
Oh yeah, cool.
And I'm gonna say an emotional bye to him as well.
Yeah. You come to Israel, don't worry.
Yeah, I know. He said Israel is way more expensive. I said, it's okay, I have a mother there. He said, really, who? I said, your mother is my mother, bro.
Don't worry. You can come sleep in my house, bro.
Oh, that's great.
So we are good friends. We are two bloggers now.
Yeah.
I'll tell you how to.
Yeah, see, he's my teacher. Yeah. Thank you.
All right. Hi, bye bye. High five. So
I'm coming with you, bro.
Nice meeting you, bro.
Miguelito.
It's what's that? Ashwagandha.
Ashwagandha, Shatavari, Tulsi, Brahmi.
Shatavari, eh? Tulsi. Whoa, you remember everything, bro.
See you in another side of the world, bro. You are welcome.
Thank you. ତ ଭାଇ, ମୁଁ ଯେତିକି ଜିନିଷ କହିଲି ସବୁ ସେ ମନେ ରଖିଛନ୍ତି। Ready, 3, 2, 1, go. Love you, man. Bye, bro. Bye.
Blessings, hermano. Many blessings for you.
Yeah, bye bye. Take care. But maybe we see each other here.
Yeah.
Yeah.
In few days.
Just in case.
Yeah, I'll come back. ବଢ଼ିଆ ଲାଗିଲା ମିଶିକି ତାଙ୍କ ସହିତ। ଆମେ ଥିଲୁ ପାଖାପାଖି। Sorry, bro, you have heavy bags. ବହୁତ ଓଜନର ସେ ବ୍ୟାଗ୍ ଧରିଛି। ସେ କହୁଛି, ଭାଇ, ମୁଁ ଆଉ ତ ଧରିପାରୁନି, ତ ଭିଡ଼ିଓ ବନାନି, ଚାଲ ଏଠୁ। ହେଲେ ଚାଲ। ଆଉ ତ ଆମେ ଯାଉଛୁ ଏବେ। ଟ୍ରେନ୍ ଟିକେଟ୍ ବୁକ୍ କରିଥିଲୁ। ଟ୍ରେନ୍ରେ ଆମେ ଯିବୁ ଆଉ ଗୋଟେ ସିଟି, ଏଠୁ ଘଣ୍ଟାଟେ। ଆମେ ଯଦି ବସ୍ରେ ଯାଇଥାନ୍ତୁ, ଆମକୁ ଲାଗିଥାନ୍ତା 6-7 ଘଣ୍ଟା, ବା ଟ୍ରେନ୍ରେ ଘଣ୍ଟାଟେ ଲାଗିବ। ତ ଏଜ୍ ଇଟ୍ is, ସମସ୍ତେ କୁହନ୍ତି ଟାଇମ୍ is money. ପଇସା ସେଭ୍ କରିବା ପାଇଁ ଆମେ ଟ୍ରେନ୍ରେ ଯାଉଛୁ। ଟିକେ ଏକ୍ସପେନ୍ସିଭ୍ ଅଛି, ଟିକେ ମାନେ ଟିକେ ଅଧିକ ଏକ୍ସପେନ୍ସିଭ୍, ବଟ୍ ଚଳିବ। ଫାଇନାଲି ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଏଇଟା ହେଉଛି ଲୁଆଙ୍ଗ ପ୍ରବାଙ୍ଗର ରେଲୱେ ଷ୍ଟେସନ। ଆଉ ରେଲୱେ ଷ୍ଟେସନଟା ଏତେ ସୁନ୍ଦର, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଓ, ଆପଣଙ୍କ ମନରେ ନିହାତି କ୍ୱେଶ୍ଚନ୍ ଆସିଥିବ କି ଏତେ ଗରିବ ଦେଶ, ଆମ ସାଉଥ୍ ଇଷ୍ଟ ଏସିଆର 63 ନମ୍ବରରେ ଆସେ ୱାର୍ଲଡର ପୋରେଷ୍ଟ କଣ୍ଟ୍ରିମାନଙ୍କ ଭିତରେ, ବଟ୍ ଏତେ ବଡ଼, ଏତେ ସୁନ୍ଦର ରେଲୱେ ଷ୍ଟେସନ କେମିତି? ଭାଇ, ଏଠି 70% ପଇସା ଚାଇନା ଲଗେଇଛି, ଆଉ 30% ପଇସା ଏମାନେ ଲୋନ୍ରେ ଆଣିଛନ୍ତି ଚାଇନାରୁ ଆଉ ଇନଭେଷ୍ଟମେଣ୍ଟ କରିଛନ୍ତି। ପୁରା ଚାଇନାର ଇନଭେଷ୍ଟମେଣ୍ଟ ଦେଖିପାରୁଥିବ। ଆଉ ବହୁତ ସୁନ୍ଦର ଭାଇ, ବହୁତ ବଡ଼ railway station. Finally we made it, bro. ଆମକୁ ଲାଗିଲା କି ଆମେ ଆଉ ଟ୍ରେନ୍ ଧରିପାରିବୁନି, ଫାଇନାଲି ଆମେ ଟ୍ରେନ୍ ଧରିଲୁ। ଦେଖିପାରୁଥିବ ରେଲୱେ ଷ୍ଟେସନଟା କେତେ କ୍ଲିନ୍, କେତେ ସଫା ଭାଇ, amazing. This one is 11. Yeah, this one. Wow, ଚାଲ। ନାଇସ୍, ସେକ୍ସି, ବହୁତ ବଢ଼ିଆ ଟ୍ରେନ୍ ଅଛି ଭାଇ। ଏବେ ମୁଁ ଅଛି ଏସିଆର ସବୁଠାରୁ ଗରିବ ଦେଶ ଲାଓସରେ, ଆଉ ଏଇଟା ହେଉଛି ତାଙ୍କ ରେଲୱେ ଷ୍ଟେସନ। ମୁଁ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି, ଏ ଦେଶର ରେଲୱେ ଷ୍ଟେସନ କେତେ କ୍ଲିନ୍ ଦେଖ। ରେଲୱେ ବି ଦେଖ, ରେଲୱେ ଷ୍ଟେସନ, ରାସ୍ତା, ସବୁ ଜାଗାରେ ଆପଣଙ୍କୁ ଡଷ୍ଟବିନ୍ ମିଳିବ। ମ୍ୟାଟର ଏଇଟା କରେନି କି ଗରିବ ଦେଶ କି ଆମ ଦେଶ 4 ନମ୍ବର ଫୋର୍ଥ ଇକୋନୋମିରେ ଆସେ। ମ୍ୟାଟର ଏଇଟା କରେନି କି ତୁମେ କେତେ ରିଚ୍। ମ୍ୟାଟର ଏଇଟା କରେ କି ତୁମେ କେତେ ଡିସିପ୍ଲିନ୍, ତୁମ ଦେଶ କେତେ ଭଲ ପାଉଛ ଆଉ ତୁମେ କେତେ ନିଜ ଦେଶକୁ ସଫା ରଖୁଛ। ବହୁତ କିଛି ଜିନିଷ ଶିଖିବାକୁ ଅଛି। ମୁଁ ସବୁ ଲୋକଙ୍କୁ କହିବି ଆମ ଓଡ଼ିଶାର, ପ୍ଲିଜ୍ ଦୟାକରି ଏଠି ସେଠି ଅଳିଆ ଆବର୍ଜନା ପକାଉନି, ସଫା ରଖ ନିଜ ଦେଶକୁ। ଭାଇ, ଗୋଟେ ଜିନିଷ ଦେଖ, ଏଠି ଦେଖାଉଛି ମୁଁ ଆପଣଙ୍କୁ।
ଇଏ ହେଉଛି ସିଟ୍ ସକେଟ୍, ମାନେ ସେ ୱାର୍ଣ୍ଣିଂ ଦେଇଛନ୍ତି କି ସାଇଡ଼୍ରୁ ସକେଟ୍ ଯାଇଛି, ତାକୁ ଦେଖିକି ରହିବେ। ସବୁଠାରୁ ବେଶୀ ଭଲ ଲାଗିଲା ମୋତେ, ସେ ଦେଇଛନ୍ତି ଗୋଟେ ସାନିଟାରୀ ବ୍ୟାଗ୍, ମାନେ କି ତମର ଖାଇବା ପାଇଁ ଜିନିଷ ଯଦି ଫୋପାଡ଼ିବାର ଥିବ ତ ଆ ଭିତରେ ତୁମେ ବେସିକାଲି ପକାଇ ପାରିବ। ବହୁତ ବଢ଼ିଆ ଇନିସିଏଟିଭ୍ ଭାଇ। ଏଇଟା ଚାଇନାର ବ୍ୟାଙ୍କ ଅଫ୍ ଚାଇନାକୁ ସ୍ପନ୍ସର କରିଛି। ମାନେ ବେସିକାଲି ଟ୍ରେନ୍ଟା ହେଉଛି ଚାଇନାର, ଯେଉଁଟାକି ଲାଓସରେ ଚାଲିଛି। ତ ମୁଁ ଆମ ଇଣ୍ଡିଆନ୍ ରେଲୱେକୁ ବି କହିବି କି ଏମିତି ଗୋଟେ ଗୋଟେ ଜିନିଷ ଆମ ଦେଶ ରେଲୱେରେ ବି ଦିଅ, ସୋ that କି ଆମ ଦେଶ ରେଲୱେ ବି ଏମିତି ସଫା ଆଉ ସୁନ୍ଦର ଲାଗୁ। ତ ଭାଇ, ଗୋଟେ ମଜା କଥା ହେଲା, ଏବେ ମୁଁ ଯାଉଥିଲି ଲୁଆଙ୍ଗ ପ୍ରବାଙ୍ଗରୁ ଭାନଭିଆଙ୍ଗ, ଆଉ ମୁଁ ଦେଖ ଯେମିତି ଓଡ଼ିଆରେ ବ୍ଲଗ୍ କଲି, ଜଣେ ଭାଇ ମୋ ସହିତ କଥା ହେଲେ। ଇଏ ଅଛନ୍ତି ଖୋର୍ଦ୍ଧାରୁ, ଏଠି ବିଜନେସ୍ କରନ୍ତି ଆଉ ତାଙ୍କ ନାଁ ହେଉଛନ୍ତି ଭଗବାନ। କ'ଣ କହିବେ ଓଡ଼ିଶାବାସୀଙ୍କୁ? ବହୁତ ଦିନ ପରେ ଓଡ଼ିଶାରୁ କାହାକୁ ଗୋଟେ ଦେଖିଲେ ଆପଣ?
ଅନେକ ଦିନ ପରେ ଚାଇନା ଲାଓ ରେଲୱେରେ ଯିବା ସମୟରେ ପ୍ରଥମ ଥର ମୁଁ ଗୋଟେ କିଛି ଓଡ଼ିଆ ଭାଇଙ୍କୁ ଦେଖାହେଲି। ସିଏ ଓଡ଼ିଆରେ ବ୍ଲଗ୍ କରୁଥିଲେ, ମୋତେ ଶୁଣିକି ବହୁତ ଭଲ ଲାଗିଲା। ତାପରେ ମୁଁ ତାଙ୍କ ପରିଚୟ ପଚାରିଲି ଆଉ ବହୁତ ଖୁସି ଲାଗିଲା। Bye bye.
ତ ସିଏ ଏଇଠି ବିଜନେସ୍ କରନ୍ତି ଆଉ ମୋତେ ବହୁତ ଭଲ ଲାଗିଲା କି ମୁଁ ଯେମିତି ଫୋନ୍ଟା ରଖିଲି, ସେ କହିଲେ କି ଓଡ଼ିଶାରୁ କେଉଁଠୁ? ମୁଁ କହିଲି, ଆରେ ଭାଇ, ଆପଣ ଓଡ଼ିଆ? ସେ କହିଲେ, ହଁ, ଓଡ଼ିଆ। କେଉଁଠୁ? ନା ସେ ତାଙ୍କ ଘର ଖୋର୍ଦ୍ଧା। ତ ଏମିତି ବହୁତ ବଢ଼ିଆ ଲାଗେ ଯେତେବେଳେ ମାନେ ଅଦର କଣ୍ଟ୍ରିରେ ଇଣ୍ଡିଆନ୍ ଦେଖା ହେଇଯାନ୍ତି, ଆଉ ଇଣ୍ଡିଆନ୍ ସ୍ପେଶିଆଲି ଯଦି ନିଜ ମାନେ ଭାଷାରୁ କିଏ ଦେଖା ହେଇଯାଏ ନା, ସେ ଖୁସି ମୁଁ ଆପଣଙ୍କୁ କହିପାରିବିନି। ମାନେ ଭାବନ୍ତୁ, it's been more than 1.5 month ମୁଁ ବୁଲୁଛି ଥାଇଲାଣ୍ଡ, ଲାଓସରେ ବୁଲୁଛି, କେହି ମାନେ ଇଣ୍ଡିଆନ୍ସ ତ ଲାଓସରେ ଦେଖା ହିଁ ହେଇନଥିଲି ମୋ ସହିତ। ବହୁତ କମ୍ ଇଣ୍ଡିଆନ୍ ଏପଟେ ଆସନ୍ତି ବୁଲିବା ପାଇଁ। ଆଉ ମୁଁ ଦେଖା ବି ତ ହେଲି କାହା ସହିତ? ଜଣେ ଓଡ଼ିଶାରୁ ଭାଇଙ୍କ ସହିତ। ବହୁତ ବଢ଼ିଆ ଲାଗିଲା ଭାଇ। ସେଇ ଛୋଟ ଛୋଟ ଘର, ସେ ଟାଇପ୍ର ଜଣେ ଦି ଜଣ ଲୋକ ରହିବା ପାଇଁ ବୋଧେ। ବାପରେ, ବହୁତ ସୁନ୍ଦର। ଏଇଟା କେତେ ଟଙ୍କା ନିଅନ୍ତି ଏଇଠି?
ଆପଣ ଯଦି
ମୋତେ ଭାଇ ଯାଉଛନ୍ତି ସି ଅଫ୍ କରିବା ପାଇଁ, ଡ୍ରପ୍ କରିବା ପାଇଁ, ଭଗବାନ ଭାଇ।
ଦେଖା ତୁମେ ଆଗରେ ଚାଲ।
ହଁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ତ ଭାଇ, ଇଏ ତ ଘଣ୍ଟାଟରେ ପହଞ୍ଚିଗଲୁ, ବହୁତ ଫାଷ୍ଟ ଟ୍ରେନ୍। ଜୟ ଜଗନ୍ନାଥ। ଅସୁବିଧା ହେଲେ ଭାଇଙ୍କୁ ଫୋନ୍ କରିବି।
Sure, Har Har Mahadev.
Har Har Mahadev.
Thank you, have a good journey.
Thank you, bye bye. ଦେଖିପାରୁଥିବ ଏଇଠି ବି ରେଲୱେ ଷ୍ଟେସନ କେତେ ସଫା, କେତେ clean, but full of nature. Welcome ହେଲା ଆମର ନେଚରରୁ। ବହୁତ ସଫା ଭାଇ, ଷ୍ଟେସନ ଫେସନ ସବୁ କ୍ଲିନ୍, ବହୁତ ଭଲ ଲାଗିଲା। ଆଉ ଏଇଠି କେତେ ଦିନ ରହିବି ମୁଁ ଜାଣିନି। I Hope କି କିଛି ଦିନ ରହିବି ଏଇଠି। ମୋତେ କାହିଁ ଏପଟର ଭାଇବ୍ ବେଶୀ ଭଲ ଲାଗୁଛି। ଖରା ଥିଲା, ହଠାତ୍ କିନା ବର୍ଷା ଆସିଗଲା। ବୁକ୍ ଓକେ। ଆମେ ଗୋଟେ ହଷ୍ଟେଲ ବୁକ୍ କଲୁ ଭାଇ, ବହୁତ ଶସ୍ତା ଭାଇ, ମାନେ 2 ଦିନକୁ $3 around. It's same like Luang Prabang, I guess. ବହୁତ ବଢ଼ିଆ ନେଚର ଅଛି ଏଇଠି। ଆରମ୍ଭ ହେଲା ଷ୍ଟାର୍ଟିଂରୁ। ଏବେ ଦେଖିପାରୁଥିବ କେତେ ବଡ଼ railway station. Wow. I can understand the struggle, man. Oh, very difficult. Yeah. ଏଠି ଗୋଟେ ହଷ୍ଟେଲ ଅଛି, ଏଠି ଗୋଟେ ହଷ୍ଟେଲ ଅଛି, ବଟ୍ କୋଉଟା ହଷ୍ଟେଲ ଆମର ମୁଁ ଜାଣିପାରୁନି। ଖତରନାକ ଭୋକ ଲାଗୁଥିଲା, ଏବେ ଆମେ ଆସୁଛୁ ଲଞ୍ଚ କରିବା ପାଇଁ। ଆଉ ଯାହା ଖାଇବ ଏଇଠି ଭାଇ 200 ଟଙ୍କା, ଯାହା ଖାଇଲା ବେଳକୁ 200 ଟଙ୍କା ହେଇଯାଉଛି। ତ ଇଏ ମୁଁ ମଗେଇଥିଲି ସି ଫୁଡ଼ର କିଛି ଖାଇବା, ସ୍କୁଇଡ଼, କଙ୍କଡ଼ା ଆଉ କ'ଣ ଏଇଟା କ'ଣ ଚିଙ୍ଗୁଡ଼ି, ଏସବୁ ମିଶେଇ ମିଶେଇକି ଦେଇଛନ୍ତି। ଏଇଠି ତାଙ୍କ ଲଙ୍କା ଜିନିଷ ସବୁ ଅଛି। ତ ଭାଇ, ଏଇଟା ମୁଁ ଗୋଟେ କିଣିଲି, ଏଇଟା କ'ଣ ଭିଟାମିନ୍ ସି ଗୋଟେ ଡ୍ରିଙ୍କ। ଏପଟେ ସବୁ ଏନର୍ଜି ଡ୍ରିଙ୍କ ଗୁଡ଼ାକ ଏମିତି ହିଁ ବିକ୍ରି ହୁଏ। ମାନେ କେମିତି କହିବି, ଏଇ ଆମ ମେଡ଼ିସିନ ସପ୍ରେ ଆମେ ଏମିତି ପିଉ। ମୁଁ ଯେଉଁ 135 ଟଙ୍କା ଦେଇକି ରହୁଛି ହଷ୍ଟେଲରେ, ହଷ୍ଟେଲଟା କେତେ ସୁନ୍ଦର ଆଉ ହଷ୍ଟେଲର ଛାତ ଉପରୁ ଆମ ହଷ୍ଟେଲଟା କେତେ ସୁନ୍ଦର ଦେଖାଯାଏ, ସବୁକିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଇଏ ହେଉଛି ମୋର ୱାସରୁମ୍। ଦେଖିପାରୁଥିବ, ବହୁତ ବଢ଼ିଆ ଆଇନାଟା ଲାଗିଛି। ଲାଷ୍ଟ ଲାଇଟ୍ ଦିନରେ ଜଳିଯାଇଛି। ଏନିୱେଜ୍, ଇଏ ହେୟାର ଡ୍ରାୟର। ଏବେ ମୁଁ ନେଇକି ଯିବି ଛାତ ଉପରକୁ। ଭାଇ, ସିଏ ଅଛନ୍ତି ଭିଏତନାମରୁ ଆଉ ସେ ମୋତେ ଦେଖାଉଛନ୍ତି କି କେମିତି ତାଙ୍କର ସେପଟେ କଞ୍ଚା ମାଛକୁ ଖାଆନ୍ତି ଲୋକମାନେ। ଦେଖ।
Sapa in Sapa.
Sapa.
Yeah.
Finally ଆସିଗଲି ଡିନର କରିବା ପାଇଁ ଆଉ ମୁଁ ଯେଉଁଠି ଆସିଛି ସେଇଠି ଅଲରେଡ଼ି ବସିଛି ଆମ ଟୋକା।
I'm going to eat at 7 more, bro. Already finished, bro. You tell me 1 minute you coming.
You finished it?
That's why I didn't Wait. Bro, it takes so much time, bro.
Says, which one is the best? Tell me, which one would you eat? Which one? All right, do one thing. Order seafood.
Seafood with all the squids, all the shrimps, all the Crabs, all together.
Yeah, everything.
Okay. I'm just making Indian films like this. Yeah. ତ ଭାଇ, ଇଏ ହେଉଛି ମୋର ଡିନର, ଯେଉଁଟା ମୋତେ ପଡ଼ିଲା 60,000 କିପ୍, ମାନେ ଧରିକି ଚାଲ ସେଇ 240 ଟଙ୍କା ଭଳିଆ। ତ ଭାଇ, ପାର୍ଟି ସରିଲା। ମୁଁ ଏବେ ରାତିରେ ନେଇକି ଯାଉଛି ସ୍ୟାଣ୍ଡୱିଚ୍, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗୁଛି।
ໂອ້ລາວກັນ
ତ ଭାଇ, ମୁଁ ଆଣିଲି ଚିକେନ୍ ସ୍ୟାଣ୍ଡୱିଚ୍। ବହୁତ ବଢ଼ିଆ ଜାଗା ଭାଇ। ବହୁତ କମ୍ ଟୁରିଷ୍ଟ ଅଛନ୍ତି, ବଟ୍ ଲୋକାଲ ଲୋକମାନେ ବହୁତ ହି ଭଲ, ବହୁତ ହି ହେଲ୍ପଫୁଲ୍। ବହୁତ ଭଲ ଲାଗିଲା ଭାଙ୍ଗ ଭିଆଙ୍ଗ ଆସିକି। କାଲି ଯିବା ବହୁତ ନୂଆ ଜାଗା। ଚଲୋ, ଗୁଡ୍ ନାଇଟ୍।